ସୁରଭି ପ୍ରତିଯୋଗିତା ବହୁ ବିଗତ ବର୍ଷରୁ ଇଏ ଚାଲି ଆସୁଅଛି। ତେଣୁ ଇଏ ଆମ ବ୍ଲକ ପାଇଁ କ'ଣ, ଆମ ସମସ୍ତ ବିଦ୍ୟାଳୟ ପାଇଁ ଏକ ଆନନ୍ଦ କଥା। କାରଣ ଆମର ଯେଉଁ ଗ୍ରାମାଞ୍ଚଳରେ ପିଲାମାନେ ଅଛନ୍ତି, ସେମାନଙ୍କୁ ଆମେ କିଭଳି ଭାବରେ ତାଙ୍କୁ ନେଇ ମୁଖ୍ୟ ସ୍ରୋତରେ ପହଞ୍ଚାଇ ପାରିବା, ଇଏ ହେଉଛି ଆମର ମୂଳ ଲକ୍ଷ୍ୟ। ତେଣୁ ବିଦ୍ୟାଳୟ ସ୍ତରରେ ତଥା ଆମର କ୍ଲଷ୍ଟର ସ୍ତରରେ ଏବଂ ବ୍ଲକ ସ୍ତରରେ, ଆଜି ଆମର ବ୍ଲକ ସ୍ତରରେ ପ୍ରତିଯୋଗିତା ହେଇଛି। ବିଦ୍ୟାଳୟ ଏବଂ କ୍ଲଷ୍ଟରରୁ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ତାଙ୍କୁ ଆମର ଏଠି ପାର୍ଟିସିପେଟ୍ ସେମାନେ କରୁଛନ୍ତି। ତେଣୁ ଆମେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ଏବଂ ସେମାନେ ଯେମିତି ଆମର ରାଜ୍ୟସ୍ତର ଏବଂ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଯେମିତି ଉତ୍ତୀର୍ଣ୍ଣ ହୋଇପାରିବେ।
ସୁରଭି କାର୍ଯ୍ୟକ୍ରମ ଗୋଟେ ଅଭିନବ ପ୍ରୟାସ ଆମ ସରକାରଙ୍କର। ଏଥିରେ ଆମର ପିଲାମାନେ ସ୍କୁଲ ଲେଭେଲରୁ ସିଲେକ୍ସନ୍ ହୁଅନ୍ତି, ତାପରେ କ୍ଲଷ୍ଟର ଲେଭେଲକୁ ସିଲେକ୍ସନ୍ ଆସନ୍ତି, କ୍ଲଷ୍ଟରରୁ ବ୍ଲକ ଲେଭେଲକୁ ଆସନ୍ତି, ବ୍ଲକରୁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍। ତେଣୁ ଆଜି ଆମର ସେଇ ବ୍ଲକ ଲେଭେଲ କାର୍ଯ୍ୟକ୍ରମ ହେଉଛି। ଏଥିରେ ପିଲାମାନେ ବିଭିନ୍ନ ବିଭାଗରେ ନାଚ, ଗୀତ, ଡିବେଟ୍, ସଙ୍ଗ ଏଭଳି ଅନେକ ସବୁ ବିଭାଗରେ ଅଂଶଗ୍ରହଣ କରିଛନ୍ତି। ସେମାନେ ଉତ୍ସାହିତ ଅଛନ୍ତି ଏବଂ ତାଙ୍କ ଭିତରେ ଯେଉଁ ଲୁକ୍କାୟିତ ପ୍ରତିଭା ଅଛି, ତାକୁ ଏଇ ପ୍ଲାଟଫର୍ମରେ ତାକୁ ସର୍ବସମ୍ମୁଖରେ ଆଣିବା ପାଇଁ ଗୋଟେ ସୁଯୋଗ ପାଇଛନ୍ତି। ଏବଂ ଏଠି ଯିଏ ବେଷ୍ଟ ହେବ, ଏକ ନମ୍ବର ଛୁଆ, ସେ ଜିଲ୍ଲାକୁ ଯିବ, ଜିଲ୍ଲାରୁ ରାଜ୍ୟକୁ ଯିବ।